ଡେଙ୍ଗୁ, ମ୍ୟାଲେରିଆ ଏବଂ ଚିକନଗୁନିଆ ଭଳି ମାରାତ୍ମକ ରୋଗ ମଶାଙ୍କ ପାଇଁ ହୋଇଥାଏ। ଆଉ ମଶାଙ୍କୁ ଘଉଡ଼ାଇବା ପାଇଁ ଆମେ ଅନେକ ସମୟରେ ମଶା ଧୂପ ସହ ଇଲେକ୍ଟ୍ରିକ୍ ଲିକ୍ୱିଡ଼ ବ୍ୟବହାର କରିଥାଉ। ତେବେ ଆପଣମାନେ ଜାଣିଛନ୍ତି କି ବାସ୍ତବରେ ଏହି ଲିକ୍ୱିଡ଼ରେ କ'ଣ ଥାଏ, ଯାହାଦ୍ୱାରା ମଶାମାନେ ଖୁବ୍ କମ୍ ସମୟରେ ସ୍ଥାନ ଛାଡ଼ି ଚାଲିଯାଇଥାନ୍ତି? ଅସଲ କଥା ହେଲା, ଏହି ଲିକ୍ୱିଡ଼ରେ 96.4% କିରୋସିନ ଥାଏ। ଏହି କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ ଏହି କଥା ସତ। ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି କିରୋସିନ ବ୍ୟବହାର ହେଉଛି, ତେବେ ଏହି ଛୋଟ ଲିକ୍ୱିଡ଼ର ଦାମ କାହିଁକି ଅଧିକ ହୋଇଥାଏ? ବାସ୍ତବରେ କିରୋସିନ ବ୍ୟତୀତ ଏହି ତରଳ ପଦାର୍ଥରେ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ମଧ୍ୟ ମିଶି ରହିଥାଏ, ଯେଉଁଥିପାଇଁ ଏହା ମହଙ୍ଗା ହୋଇଯାଏ। ଏହି ଲିକ୍ୱିଡ଼ରେ କିରୋସିନ ତେଲ ସର୍ବାଧିକ ପରିମାଣରେ ଥାଏ। କିରୋସିନ ସହ ଏଥିରେ ଟ୍ରାନ୍ସଫ୍ଲୁଥ୍ରିନ୍ ନାମକ ଏକ କୀଟନାଶକ ଥାଏ। ଏହି ଲିକ୍ୱିଡ଼ରେ ପ୍ରାୟ 1.6% ଟ୍ରାନ୍ସଫ୍ଲୁଥ୍ରିନ୍ ମିଶାଯାଇଥାଏ। ଏହା ବ୍ୟତୀତ ଏଥିରେ 1.0% ବ୍ୟୁଟାଲ ହାଇଡ୍ରୋକ୍ସିଲୋନିନ୍ ମଧ୍ୟ ରହିଥାଏ। ଏହିପରି ଏହି ତରଳ ପଦାର୍ଥରେ ବେଞ୍ଜିନ୍ ଆସେଟାଲ, ସିଟ୍ରୋନେଲଲ ଏବଂ ଡାଇମିଥାଇଲ୍ ଅକ୍ଟୋଡିଲିନ୍ ଭଳି ପଦାର୍ଥ ମିଶ୍ରିତ ହୋଇ ରହିଥାଏ। ଏହି ସମସ୍ତ ରାସାୟନିକ ପଦାର୍ଥକୁ ଏକତ୍ର ମିଶାଇ ଡବାରେ ପୁରାଯାଇଥାଏ। ଯେତେବେଳେ ଇଲେକ୍ଟ୍ରିକାଲ ସକେଟରେ ଲଗାଇ ମେସିନ୍ ଅନ୍ କରାଯାଏ, ତରଳ ପଦାର୍ଥରେ ଥିବା କାଠିଟି ଗରମ ହୋଇଯାଏ ଏବଂ ଧୀରେ ଧୀରେ ରାସାୟନିକ ପଦାର୍ଥ ବାଷ୍ପୀଭୂତ ହୁଏ। ଏହାପରେ ଏହା ପୁରା କୋଠରୀରେ ବ୍ୟାପି ମଶାମାନଙ୍କୁ ମାରିଦିଏ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।